ମୌଳିକ ସମସ୍ୟାରୁ ବଞ୍ଚିତ ଶତାଧିକ ପରିବାର। ସମଗ୍ର ରାଜ୍ୟରେ ଓଡ଼ିଶା ଗଠନର ପର୍ବ ଓଡ଼ିଶା ଦିବସ ପାଳନ ହେଉଥିବା ବେଳେ ରାଜ୍ୟରେ ଏମିତି ଅଗଣିତ ଉପାନ୍ତ ଅଞ୍ଚଳ ଅବସ୍ଥିତ, ଯେଉଁଠାରେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନି। ବାସ୍ତବରେ ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅନ୍ୟୁନତ ଆଦିବାସୀ ବସତି ଉପାନ୍ତ ଏବଂ ଅପହଞ୍ଚ ଡ଼ଙ୍ଗାସିଲ ପଞ୍ଚାୟତର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଗ୍ରାମ ପଣ୍ଡକାପଦର, ଡ଼ଙ୍ଗାସିଲ, ବ୍ଲକ କାଶୀପୁର। ରାସ୍ତା ନାହିଁ, ବିଦ୍ୟାଳୟ ନାହିଁ, ପାନୀୟ ଜଳର ଘର ସଙ୍କଟ, ସ୍ୱାସ୍ଥ୍ୟ ଅବସ୍ଥାରୁ ବଞ୍ଚିତ ହେଉଛନ୍ତି। ମୁଖ୍ୟ ବିଷୟ ହେଲା, ପିଡବ୍ଲ୍ୟୁଡି ମୁଖ୍ୟ ସଡ଼କଠାରୁ ମାତ୍ର 200 ମିଟର ଦୂରରେ ପଣ୍ଡକାପଦର ଗ୍ରାମ ବସତି। କିନ୍ତୁ ପ୍ରାୟ 4 କିଲୋମିଟର ବିପଦ ସଂକୁଳ ରାସ୍ତା ଦେଇ ଡଙ୍ଗାସିଲକୁ ନିର୍ଭର କରନ୍ତି ଲୋକେ। ଅଧ୍ୟୟନ ପାଇଁ ଶତାଧିକ କୁନି କୁନି ପିଲା ବିପଦ ସଂକୁଳ ନଦୀ ପାର ହୋଇ ଡ଼ଙ୍ଗାସିଲ ଯାଆନ୍ତି। ପ୍ରସବ ପୀଡ଼ିତା ମହିଳା, ପୁରୁଷ, ଶିଶୁ, ବୟସ୍କ ରୋଗୀମାନେ ବର୍ଷା କାଳେ ନାହିଁ ନଥିବା ସମସ୍ୟାର ପୀଡ଼ା ଭୋଗୁଛନ୍ତି। ଉଚିତ ସମୟରେ ଚିକିତ୍ସା ନ ପାଇ ଅନେକଙ୍କ ପ୍ରାଣ ମଧ୍ୟ ଚାଲି ଯାଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେଣୁ ଲୋକଙ୍କ ଏ ମୌଳିକ ସମସ୍ୟାର ଆଶୁ ସମାଧାନ ପ୍ରତି ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ କରୁ ଏବଂ ଯଥାଶୀଘ୍ର ଗ୍ରାମ ନିକଟ ନଦୀଠାରେ ଏକ ପୋଲ ଓ ସଡ଼କ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉ, ନଚେତ୍ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଅଞ୍ଚଳବାସୀଙ୍କ ମଧ୍ୟରୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ଶ୍ରୀ ସଦନ ମାଝୀ, ଡ଼ଙ୍ଗାସିଲ ପଞ୍ଚାୟତ କଂଗ୍ରେସ ସଭାପତି କବିରାଜ ନାୟକ ଏବଂ ଅନ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବର୍ଷା ଦିନ ସମସ୍ୟା କ'ଣ କ'ଣ ହେଉଛି, କେମିତି କ'ଣ ବର୍ଷା ଦିନରେ ଆପଣମାନେ ଯାତାୟାତ କରୁଛନ୍ତି, କହିବେ ଏ ବିଷୟରେ।
ବର୍ଷା ଦିନ ହେଲେ ତ ଆଜ୍ଞା ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି, ଗାଁରେ ରହିଯାଉଛନ୍ତି। ରାସ୍ତା ଥିଲେ ତ ଯିବେ, ରାସ୍ତା ତ କିଛି ନାହିଁ।
କେତେ ଦୂର ଯାଉଛନ୍ତି, କୋଉଠିକୁ ଯାଉଛନ୍ତି?
ଯାଉଛନ୍ତି, ଟିକିରି ଯାଉଛନ୍ତି, କିଏ ତ କାଶୀପୁର ଯାଉଛନ୍ତି, ବାକି କୁଚେପଦର ଯାଉଛନ୍ତି, ଡ଼ଙ୍ଗାସିଲ ଯାଉଛନ୍ତି।
ଆଚ୍ଛା, ଆପଣଙ୍କ ଗ୍ରାମକୁ କେଉଁଠି ରାସ୍ତାଟିଏ ନିର୍ମାଣ କଲେ ସୁବିଧା ହେବ?
ରାସ୍ତା ବୋଲେ ଆଜ୍ଞା ଆମର ଏ ଗାଁ ତଳରୁ ସେ ରାସ୍ତାରେ ବାହାରିବା ପାଇଁ କଲେ ସୁବିଧା ହେବ।
କ'ଣ ଦରକାର ସେଥିରେ? କ'ଣ କଲେ, କେଉଁ ପଦକ୍ଷେପ ପ୍ରଶାସନ ନେଲେ ସୁବିଧା ହେବ?
ସେଥିପାଇଁ ବୋଲେ କ'ଣ ଆଜ୍ଞା, ବ୍ରିଜ ଗୋଟେ ଦରକାର।
କେତେ ଦୂର ପଡୁଛି ଏଠୁ ଏଇ ରାସ୍ତାଟା, ମୁଖ୍ୟ ରାସ୍ତା, ପିଡବ୍ଲ୍ୟୁ ରାସ୍ତା?
ହେଲେ 200 କି 300 ହେବ ଆଜ୍ଞା।
କିଲୋମିଟର ନା ମିଟର ରହୁଛି?
ମିଟର।
ଠିକ ଅଛି, ଧନ୍ୟବାଦ।
ହଁ, ସେ ଯୋଉ ଆମର ପଣ୍ଡକାପଦର ଗ୍ରାମରୁ ଯୋଉ ରାସ୍ତା ଅଛି, ଡଙ୍ଗାସିଲକୁ ଯୋଉ କନେକ୍ସନ ହେଇଛି, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାହିଁ କି କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ କି ପିଲାମାନେ ତିନ୍ତି ତିନ୍ତି ମଧ୍ୟ ଯୋଉ ଛତା ଧରିକି ମଧ୍ୟ ଯାଉଛନ୍ତି, କୋଉ ଦିନ ଯାଉଛନ୍ତି ନ ଯାଉଛନ୍ତି, ବା ଗର୍ଭବତୀ ମହିଳା ମଧ୍ୟ ବହୁତ ସମସ୍ୟାରେ ରହିକିରି ଏଇ ଗାଁରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏ ମଧ୍ୟ ଅନେକ ଉଦାହରଣ ଅଛି। ତେଣୁକରି ମୁଁ ସରକାରକୁ ମଧ୍ୟ ନିବେଦନ କରୁଛି ବା ଏ ବିଷୟରେ ଆମର ମିଡ଼ିଆ ସାର୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଆଗାମୀ ଦିନରେ ଗାଁର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।